ବର୍ତ୍ତମାନ ସିଆର୍ପିର ଗୋଟେ ବଡ଼ ଭ୍ୟାକେନ୍ସି ବର୍ତ୍ତମାନ ଆସିଛି। 1,29,000 ପୋଷ୍ଟ ବର୍ତ୍ତମାନ ଆସିଛି। ଏଠି ବର୍ତ୍ତମାନ ତାର କେମିତି କ'ଣ କ୍ରାଇଟେରିଆ ରହୁଛି, ବର୍ତ୍ତମାନ ତାର ଡିସ୍କସନ୍ କରିବା। ଯଦି ବର୍ତ୍ତମାନ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଫାଷ୍ଟ ତାର ହେବ ପ୍ରତ୍ୟେକ ଏକ୍ଜାମ୍ ତ ବର୍ତ୍ତମାନ ଫାଷ୍ଟ ରିଟିନ୍ ଏକ୍ଜାମ୍ ହେଉଛି। ତାପରେ ଆମର ହେବ ଫିଜିକାଲ୍ PET exam, ସେଇଟା ଗୋଟେ ହେବ, ମେଡ଼ିକାଲ୍ ହେବ। ତାପରେ ଦେଖିଦିଅନ୍ତୁ ଏଠି ସବଜେକ୍ଟ କ'ଣ, ରିଟିନ୍ କ'ଣ ରହିବ। ରିଟିନ୍ ବର୍ତ୍ତମାନ ରହିବ ଜେନେରାଲ୍ ନଲେଜ, ମାନେ SSC ଯେଉଁମାନେ ଦେଉଥିଲେ ଯେମିତି ପାଟର୍ନ ରହିଥିଲା ସେମିତି ହିନ୍ଦୀ, ଇଂଲିଶ, ମ୍ୟାଥମେଟିକ୍ସ ଆଉ ରିଜନିଂ, ସେମିତି ଚାରିଟା ପାଟର୍ନ ରହିବ। ସେ ଚାରିଟା ପାଟର୍ନରୁ ହିଁ ଏକ୍ଜାମ୍ ହେବ। ଆଉ ଆଗରୁ ଯେମିତି ମାନେ ଓଡ଼ିଶା ପୋଲିସ କନେଷ୍ଟବଳ ଯେମିତି ଦେଉଥିଲେ, ଓଡ଼ିଶା ପୋଲିସ କନେଷ୍ଟବଳ ଟିକେ ମାନେ ଗ୍ରାମାର, ଓଡ଼ିଆ ଗ୍ରାମାର ରହେ, ଏଥିରେ ଓଡ଼ିଆ ଗ୍ରାମାର ଏଥିରେ ନାହିଁ। ଆଉ SSCର ଯେମିତି ପାଟର୍ନ, ୟାର ବି ସେମିତି ସେ ପ୍ରକାରର ପାଟର୍ନ। ଆଗ ତ ଏଇଟା ଫିଜିକାଲ୍ ହେବନି, ଆଗରୁ ଯେମିତି ହେଉଥିଲା ଫିଜିକାଲ୍ ଏମିତି ନାହିଁ। ଏବେ ତ ସବୁ ରିଟିନ୍ କରିଦେଇଛି। ଫାଷ୍ଟ ରିଟିନ୍ ପରେ ହିଁ ଯାହା କରିବା କଥା କରିବ। ଦେଖନ୍ତୁ, ତାପରେ ରହିଲା କ'ଣ କହିଲେ, ରିଟିନ୍ ଟେଷ୍ଟ ସରିଲା ପରେ ତାପରେ ଆଉ ଯାହା ରହିବ ଆଉ ସିଲେକ୍ସନ୍ ପ୍ରୋସେସ୍। ଆଉ ରିଟିନ୍ ଟେଷ୍ଟ ସରିଗଲା, ତାର ଫିଜିକାଲ୍ ଟେଷ୍ଟ ଦେଖନ୍ତୁ କ'ଣ କ'ଣ ଅଛି ଦେଖିବା। ଫିଜିକାଲ୍ ଟେଷ୍ଟ, ତାପରେ ଡକୁମେଣ୍ଟ ଭେରିଫିକେସନ୍, ମେଡ଼ିକାଲ୍ ଏକ୍ଜାମିନେସନ୍, ସବୁ ଜିନିଷ ତା ଭିତରେ ହେବ, ବୁଝିଲେ। ତାପରେ PET ଦେଖିଦିଅନ୍ତୁ। PET 5 kilometre mail ପାଇଁ 24 ମିନିଟ୍ କେବଳ କ୍ୱାଲିଫାଏ, କିଛି ମାର୍କ ଫାର୍କ ନାହିଁ। ଆଉ ଫିମେଲ୍ ପାଇଁ 1600 ମିଟର 8 ମିନିଟ୍, ସେଥିରେ ବି କିଛି ମାର୍କ ନାହିଁ, ସବୁ ସେମ୍, ମାର୍କ କେଉଁଥିରେ ହେଲେ ନାହିଁ। ଦେଖନ୍ତୁ, ଇଏ ଫିମେଲ୍ ମାନଙ୍କ ପାଇଁ, ଫିମେଲ୍ ମାନଙ୍କର 1600 ମିଟରକୁ 8 ମିନିଟ୍, 8 ମିନିଟ୍ 5 ସେକେଣ୍ଡ। ତା ଚେଷ୍ଟ ଦେଖିଦିଅନ୍ତୁ, ଚେଷ୍ଟଟା ଅଛି 80, 5 ସେମି ଏକ୍ସପେଣ୍ଡ କରିବ। ହାଇଟ୍ 170 ମେଲ୍ ମାନଙ୍କ ପାଇଁ, ଫିମେଲ୍ ମାନଙ୍କ ପାଇଁ 157। ଦେଖିଦିଅ, 180, ସରି, 170 ସେମି ହେଉଛି ଆମର ହାଇଟ୍, ଆଉ ଫିମେଲ୍ ମାନଙ୍କ ପାଇଁ 157 ସେମି। ତାପରେ ତା ରେସ୍ଟା ଅଛି, ରେସ୍ଟାକୁ 5 କିଲୋମିଟର 24 ମିନିଟ୍, ଆଉ 1600 ମିଟର ହେଉଛି ଫିମେଲ୍ ମାନଙ୍କ ପାଇଁ। ଆଉ ଆଖିର ହେଉଛି 6 କି 9, ଆଉ 6 କି 9ରେ ଦୁଇଟା ରହିବ। ଆଉ ଭ୍ୟାକେନ୍ସି ଦେଖିଦେବ, ବର୍ତ୍ତମାନ କନେଷ୍ଟବଳ ମେଲ୍ ମାନଙ୍କ ପାଇଁ ଏତିକି ଭ୍ୟାକେନ୍ସି ଅଛି, ଫିମେଲ୍ ମାନଙ୍କ ପାଇଁ ଏତିକି ଅଛି। 4667ଟା ପୋଷ୍ଟ ଫିମେଲ୍ ମାନଙ୍କ ପାଇଁ। ଏଜୁକେସନ୍ କ୍ୱାଲିଫିକେସନ୍ ବର୍ତ୍ତମାନ 10th pass, କେବଳ 10th pass. ସେ ସପ୍ଲିମେଣ୍ଟାରୀ ପାସ୍ କରୁ, କେମିତି ପାସ୍ କରୁଛୁ କରୁ, କିନ୍ତୁ ଦରକାର 10th pass. ଦେଖନ୍ତୁ, OBC, S OBC general ପାଇଁ 100 ଟଙ୍କା ଚାଲାଣ, ଅନଲାଇନ୍ ଚାଲାଣ ସେଇଟା ହେବ। ଆଉ SC ST ପାଇଁ ନିଲ୍, ମାନେ ପୁରା ଶୂନ, କିଛି ନାହିଁ। SC ST male female ସମସ୍ତଙ୍କ ପାଇଁ, ଫିମେଲ୍ ପାଇଁ ସବୁ ବନ୍ଦ, ମାନେ ସେମାନଙ୍କ ପାଇଁ କିଛି ଚାଲାଣ ନାହିଁ। ଆଉ OBC ST, OBC general EWS ପାଇଁ 100 ଟଙ୍କା ଚାଲାଣ ପଡ଼ିଛି। ଏଜ୍ ଲିମିଟେଡ଼ ଦେଖିଦିଅନ୍ତୁ। ଏଜ୍ ଲିମିଟେଡ଼ ହେଉଛି ଆମର 23 ବର୍ଷ, 23 ବର୍ଷ ପାଇଁ ମାଗିଛି। ଆଉ ତା ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଯାହା 3 ବର୍ଷ। ସାଲାରୀ ହେଉଛି ଆମର 21,700 ବେସିକ୍ ସାଲାରୀ। କେବେ ଆସିବ, କେବେ ଆସିବ କହୁଥିଲେ, ଏବେ ଆସିବ, ଆସିବାର ଅଛି। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର ବି କରିଦିଅନ୍ତୁ, ଏମିତି କିଛି ଓଡ଼ିଆରେ କିଛି ଜିନିଷ ଜାଣିବା ପାଇଁ। SSC ଯେମିତି ପାଟର୍ନ, ୟାର ବି ସେମିତି ପାଟର୍ନ, ବୁଝିପାରିଲେ? SSCରେ ଯେମିତି ଯେଉଁ ଟାଇପ୍ର ସେମିତି କରୁଥିଲା SSC, ମାନେ CRPF ବି ସେମିତି କରିବ ଏକା। SSCର ମାନେ ଆଗରୁ ଯେମିତି ଆଗ ଫିଜିକାଲ୍ କରୁଥିଲେ, ଏବେ ଆଗରୁ ଫିଜିକାଲ୍ ନାହିଁ, ଏବେ ତ 2 ବର୍ଷ 3 ବର୍ଷ ହେଇଗଲାଣି। ବର୍ତ୍ତମାନ ଫାଷ୍ଟ ରିଟିନ୍, ସବୁ ତ ଏକ୍ଜାମ୍ ବର୍ତ୍ତମାନ ରିଟିନ୍ କରେଇଦେଲାଣି। ଫାଷ୍ଟ ରିଟିନ୍ ହେବ, ରିଟିନ୍ ସରିଲା ପରେ ତାପରେ ସେଠୁ ମେରିଟ୍ ହେବ, ମେରିଟ୍ ହେଲା ପରେ ଫିଜିକାଲ୍ ପାଇଁ ଯାହାର ନାଁ ଆସିଲା ଯିବେ। ଆଉ ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ।